ବ୍ଳକସ୍ତରୀୟ ଅଙ୍ଗନବାଡ଼ି ସଂଘର ବାର୍ଷିକ ସାଧାରଣ ବୈଠକ। ଗଣିଆ ବ୍ଲକର ଅଙ୍ଗନବାଡ଼ି ସଂଘର ବାର୍ଷିକ ସାଧାରଣ ବୈଠକ ସ୍ଥାନୀୟ ଗଣିଆ ଅଙ୍ଗନବାଡ଼ି ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ମହେଶ୍ୱର ମହାରଣା, କନ୍ଧମାଳ ସାଂସଦଙ୍କ ଜିଲ୍ଲା ପ୍ରତିନିଧି ସଦାଶିବ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସଭାନେତ୍ରୀ ମମତା ରଣା ବିବରଣୀ ପଠନ କରିଥିଲେ। ସଂଘ ପକ୍ଷରୁ ବିଧାୟକଙ୍କୁ 16 ଦଫାର ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ଦାବିପତ୍ରରେ ସେମାନେ ଉଲ୍ଲେଖ କରିଥିଲେ ଯେ 2015 ମସିହାରୁ ସେମାନେ ରାସନ କାର୍ଡ ସର୍ଭେ ବାବଦକୁ ଅର୍ଥ ପାଇନାହାନ୍ତି। ପଲ୍ସ ପୋଲିଓ କାମ କରୁଥିବା କର୍ମୀଙ୍କୁ ଅର୍ଥ ପ୍ରଦାନ, ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ ମାନ୍ୟତା, ସହାୟିକାମାନଙ୍କର ଭତ୍ତା ବୃଦ୍ଧି, ଅବସର ପରେ ପେନ୍ସନ, ବଜାର ଦର ଅନୁସାରେ ଗରମ ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି, ଅବସର ପରେ କର୍ମୀଙ୍କ ଉତ୍ତରାଧିକାରୀଙ୍କୁ ଚାକିରି, ବଡ଼ ସିଲିଙ୍ଗାରେ ଗାଁ କଲ୍ୟାଣ ସମିତିର ଅର୍ଥକୁ ହଡପ କରିଥିବା ପୁରୁଷ ସ୍ୱାସ୍ଥ୍ୟ କର୍ମୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ତାଲିମ ପାଇଁ ଆସିଥିବା ଅର୍ଥ ପ୍ରଦାନ ଆଦି ଦାବିଗୁଡ଼ିକ ଦାବିପତ୍ରରେ ଜଣାଇଥିଲେ। ଅଙ୍ଗନବାଡ଼ି କର୍ମୀ ସରକାରଙ୍କର ସମସ୍ତ କାର୍ଯ୍ୟ କରୁଥିଲେ ମଧ୍ୟ ତାଙ୍କୁ ଉପଯୁକ୍ତ ସମ୍ମାନ ମିଳୁନଥିବାରୁ ସେମାନେ ଅବହେଳା ହୋଇପଡ଼ିଛନ୍ତି ବୋଲି କର୍ମୀମାନେ ମତ ଦେଇଥିଲେ। ବିଧାୟକ ଏହି ସମସ୍ତ ଦାବିଗୁଡ଼ିକୁ ବିଚାରକୁ ନେଇ ସାହାଯ୍ୟ କରିବାକୁ ସେମାନେ ଦାବି କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଗଣିଆର ପ୍ରାୟ 200ରୁ ଅଧିକ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ମୁଁ ମମତା ରଣା, ଆମ ସଂଘର ସଭାନେତ୍ରୀ। ଆମେ ଆଜି ସବୁ ଅଙ୍ଗନବାଡ଼ି ୱାର୍କର ଏବଂ ସହାୟିକା ଭଉଣୀମାନଙ୍କୁ ଡକେଇକି ମାନ୍ୟବର ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କୁ ଆମେ ଡକେଇଛୁ। ତାଙ୍କ ନିକଟରେ ଆମ ଦାବିମାନ ଉପସ୍ଥାପନା କରାଯାଇଛୁ, ଯାହାକି ଆମେ ଆମର ବଡ଼ସିଲିଙ୍ଗା ପଞ୍ଚାୟତର ନିରୀହ ଅଙ୍ଗନବାଡ଼ି କର୍ମୀ ଏବଂ ଭଉଣୀମାନେ, ସହାୟିକା ଭଉଣୀମାନେ ଦୀର୍ଘ ମାନେ 5-7 ବର୍ଷ ହେବ ମାନସିକ ଚାପରେ ଚାପି ଆସୁଛନ୍ତି। କୁମାର ଅବ୍ୟକାନ୍ତ ସେ ମାନେ ସେମାନଙ୍କର କୋଭିଡ ଟଙ୍କାରୁ 5000 ଟଙ୍କା ଲେଖାଏଁ ହଡ଼ପ କରିକି ଖାଇ ଦେଇଛନ୍ତି ଏବଂ ସେଇ ଆମର PH madam କମଳା ମ୍ୟାଡ଼ାମ, ସିଏ ଆମର କିଛି ୱାର୍କରମାନଙ୍କୁ ଟ୍ରେନିଂ ଆଳରେ କିଛି ମାନସିକ ଚାପରେ ଚାପିତ କରେଇକିରି 5000 ଟଙ୍କା ଲେଖା ଫେରାଅ ବୋଲିକିରି ସେମାନେ ଆଜି ମୋ ଆଗରେ ପରିପ୍ରକାଶ କରିଛନ୍ତି, ଯାହାକି ଆମେ ମାନ୍ୟବର ବିଧାୟକଙ୍କୁ ଜଣାଉଅଛୁ। ଆମେ ବିଭିନ୍ନ ପ୍ରକାର ଦାବି ଦେଉଛୁ, ଯେଉଁଟା ଟିଏଡିଏ ମଧ୍ୟ ଆମେ ପାଇନୁ। 2016 ମସିହାରୁ ଟିଏଡିଏ, 2015 ମସିହାରୁ ରେସନ କାର୍ଡ଼ ଆମେ ସର୍ଭେ କରି ଆସିଅଛୁ। ବିଡ଼ିଓ ସାର୍ ବାରମ୍ବାର ଆମେ ବ୍ଲକକୁ ଯିବା ପରେ ମଧ୍ୟ ବିଡ଼ିଓ ସାର୍ ଆମର ରେସନ କାର୍ଡ଼ ଆଜି ପର୍ଯ୍ୟନ୍ତ ଦେଇପାରିଲେନି। ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ଗଡ଼ି ଆସିଲେ। ଯାହାପରେ ଆମେ ମାନ୍ୟବର ବିଧାୟକଙ୍କୁ ବାଧ୍ୟ ହେଇକି ଡକେଇଲୁ ଯେ ଆମର କେମିତି ଆମେ ଦାବି ଗୁଡ଼ିକ ପୂରଣ କରିବେ, ସରକାରୀ ମାନ୍ୟତା ଆମେ କେମିତି ପାଇପାରିବୁ ଏବଂ ଅଫିସରେ ଗୋଟେ ମିଟିଂ ହଲ୍ ନାହିଁ। ଆମେ ଏପଟ ଅଙ୍ଗନବାଡ଼ି ଦିଦିମାନେ ଏପଟ ଏପଟ ହେଇକି ମିଟିଂ କରିବା ପାଇଁ ବହୁତ ହଇରାଣ ହରକତ ହେଉଛୁ। ତେଣୁକରି ମାନ୍ୟବର ବିଧାୟକ ମିଟିଂ ହଲ୍ ପାଇଁ ମଧ୍ୟ ଜଣାଇଅଛୁ। ମିନି ଅଙ୍ଗନବାଡ଼ି ମାନେ କେମିତି ସରକାରୀ କର୍ମୀର ମାନ୍ୟତା, କର୍ମୀ ଆଡ଼ିସନାଲ କର୍ମୀର ମାନ୍ୟତା ଏବଂ ସମସ୍ତ ଅଙ୍ଗନବାଡ଼ି କର୍ମୀ ଭଉଣୀମାନେ କେମିତି ସରକାରୀ କର୍ମୀର ମାନ୍ୟତା ଏବଂ ଏସ୍ଏନ୍ପି ଦର ବୃଦ୍ଧି, ତାପରେ ଆମର ଟିଏଡିଏ ଆମର କେମିତି ଆମେ ଠିକ୍ସେ ଆମେ ମିଟିଂରେ ଆମେ ପାଇପାରିବୁ, ଏମିତି ବିଭିନ୍ନ ପ୍ରକାର 16 ଦଫା ଦାବି ଆମେ ଦେଇଛୁ।